ଇଷାନ କିଷନଙ୍କ ଶତକରେ ନ୍ୟୁଜିଲାଣ୍ଡ ଢେର। ତ ଇଷାନ କିଷନଙ୍କ ଶତକ ପାଇଁ ଭାରତ ଜିତିଗଲା ଅନ୍ତିମ ଅଥବା ପଞ୍ଚମ ଟି-20 ମ୍ୟାଚ୍, ସେଇଟା ବି 46 ରନ୍ର ବଡ଼ ବ୍ୟବଧାନରେ। ସବୁକିଛି ସମ୍ଭବ ହେଇଛି ଇଷାନ କିଷନଙ୍କର ଧୁଆନ୍ଧାର ଶତକ ପାଇଁ। ଇଷାନ କିଷନ ଏକତରଫା କରିଦେଲେ ମୁକାବିଲା ନିଜର ଧୁଆନ୍ଧାର ମାଡ଼ ଯୋଗୁଁ। ମାତ୍ର 42 ବଲ୍ରେ 103 ରନ୍ କରିଦେଲେ ଇଷାନ କିଷନ। ନିଜର ପ୍ରଥମ ଟି-20 ଶତକ ମାରିଲେ ଇଷାନ। କେବଳ ଚୌକା ଛକା ବର୍ଷା କରିଲେ ଇଷାନ କିଷନ। ଆଉ ଚୌକା ଛକାରେ 84 ରନ୍ କରି ପକାଇଥିଲେ ଇଷାନ, ଯେଉଁଥିରେ 10ଟା ଛକା ଆଉ 6ଟା ଚୌକା ସାମିଲ ଥିଲା। ପକେଟ୍ ଡାଇନାମୋ ଇଷାନ କିଷନ ଧୁଆନ୍ଧାର ବ୍ୟାଟିଂ କରିଲେ ନ୍ୟୁଜିଲାଣ୍ଡ ବିପକ୍ଷ ଅନ୍ତିମ ଟି-20 ମ୍ୟାଚ୍ରେ। ତ ତିରୁଭନନ୍ତପୁରମରେ ଖେଳାଯାଉଥିଲା ଏହି ମୁକାବିଲା, ଯେଉଁଥିରେ କ୍ୟାପ୍ଟେନ୍ ସୂର୍ୟା ପ୍ରଥମେ ଟସ୍ ଜିତିଲେ ଆଉ ବ୍ୟାଟିଂର ନିଷ୍ପତ୍ତି ନେଲେ। ଆରମ୍ଭରୁ ଅଭିଷେକ ଶର୍ମା ଆସିକି ମାରିବା ଆରମ୍ଭ କଲେ, କିନ୍ତୁ ଦ୍ୱିତୀୟ ଓପେନର ସଞ୍ଜୁ ସାମସନ୍ ପୁଣି ଆଉଥରେ ନିରାଶ କଲେ ନିଜ ବ୍ୟାଟ୍ରୁ। ତ ଫ୍ଲପ୍ ହେଇଗଲେ ସଞ୍ଜୁ ସାମସନ୍ ଅନ୍ତିମ ମ୍ୟାଚ୍ରେ ବି, ଆଉ ମାତ୍ର 6 ରନ୍ କରିକି ଆଉଟ୍ ହେଲେ ନିଜର ହୋମ୍ ଗ୍ରାଉଣ୍ଡ ତିରୁଭନନ୍ତପୁରମରେ। ଏଣିକି ଦର୍ଶକ ପୁରା ନିରାଶ ହେଲେ ନିଜର ହୋମ୍ ହିରୋକୁ ଏମିତି ଖରାପ ପ୍ରଦର୍ଶନ ଦେଖିକି। ତାପରେ ଆସିଲା ଇଷାନ କିଷନଙ୍କର ଧୁଆନ୍ଧାର ରନ୍ ବର୍ଷା। ଇଷାନ କିଷନ ଆସିକି ଗୋଟେ ଚୌକା ଆଉ ଗୋଟେ ଛକା ଲଗାଇଦେଲେ, କିନ୍ତୁ ଅନ୍ୟ ଆଡ଼େ ଅଭିଷେକ ଶର୍ମା ଆଉଟ୍ ହେଇଗଲେ କ୍ଲିନ୍ ବୋଲ୍ଡ। ଏଣିକି ଲକି ଫର୍ଗସନ୍, ଯିଏ ସଞ୍ଜୁ ସାମସନକୁ ଆଉଟ୍ କରିଥିଲେ, ସେ ଅଭିଷେକ ଶର୍ମାକୁ ବି କ୍ଲିନ୍ ବୋଲ୍ଡ କରିଦେଲେ। ଅଭିଷେକ ମାତ୍ର 30 ରନ୍ କରିକି ଆଉଟ୍ ହେଲେ। ତାପରେ ଆସିଲେ କ୍ୟାପ୍ଟେନ୍ ସୂର୍ୟା, ଯିଏ ନିଜର ଖାତା ଖୋଲିଲେ ଚୌକା ମାରିକି। ଅନ୍ୟଆଡ଼େ ଇଷାନ କିଷନ ଧୋଇ ଚାଲିଥିଲେ। ଇଷାନ କିଷନକୁ ତ ରୋକିବା ମୁସ୍କିଲ ହେଇଗଲା। ଭାରତ 10 ଓଭରରେ 100 ରନ୍ରେ ପହଞ୍ଚିଗଲା ଇଷାନ କିଷନ ଆଉ ସୂର୍ଯ୍ୟକୁମାର ଯାଦବଙ୍କ ଧୁଆନ୍ଧାର ମାଡ଼ ଯୋଗୁଁ, ଖାସ୍ କରିକି ଇଷାନ କିଷନଙ୍କର। ଏବେ ଇଷାନ କିଷନ ନ୍ୟୁଜିଲାଣ୍ଡର ଷ୍ଟ୍ରାଇକ୍ ବୋଲର ଏଣି କାଇଲେ ଜେମିସନକୁ ଗୋଟେ ଏମିତି ଛକା ଲଗାଇଲେ ଯେ କାଇଲେ ଜେମିସନ ପୁରା ଧ୍ୱସ୍ତ ହେଇଗଲେ। ଇଷାନ କିଷନ ମାତ୍ର 28 ବଲ୍ରେ ନିଜର 50 ରନ୍ ସମ୍ପୂର୍ଣ୍ଣ କଲେ। ତାପରେ ତ 12ତମ ଓଭରରେ ଆସିଲା ଇଷାନ କିଷନଙ୍କର ଝଡ଼ ବ୍ୟାଟିଂ। 28 ରନ୍ ମାରିଦେଲେ ଇଷାନ କିଷନ ସ୍ପିନର ଇସ୍ ସୋଡ଼ିକୁ। ଇସ୍ ସୋଡ଼ିର ମୁହଁ ଶୁଖିଗଲା ଇଷାନ କିଷନଙ୍କର ମାଡ଼ ଦେଖି। ସମୁଦାୟ ଚାରିଟା ଚୌକା, ଦୁଇଟା ଛକା ମାରିଦେଲେ ଇସ୍ ସୋଡ଼ିକୁ ଇଷାନ କିଷନ ଗୋଟିଏ ଓଭରରେ। ଇଷାନ କିଷନ ପୁରା ଡାଉନ୍ the ground ଛକା ଗୋଟେ ଲଗେଇଲେ ଆଉ ଗୋଟେ ରିଭର୍ସ ସୁଇପ୍ ଛକା। ଇଷାନ କିଷନ ମାତ୍ର 33 ବଲ୍ରେ 75 ରନ୍ରେ ପହଞ୍ଚିଗଲେ। ଭାରତ ସ୍କୋର 12 ଓଭରରେ ଏଣିକି 141 ରନ୍ରେ ଥିଲା 2 ୱିକେଟ୍ ହରାଇ। ଅନ୍ୟଆଡ଼େ ସୂର୍ଯ୍ୟକୁମାର ଯାଦବ ବ୍ୟାକ୍ ଟୁ ବ୍ୟାକ୍ ଦୁଇଟା ଛକା ଲଗେଇଦେଲେ ଆଉ ନିଜର ଅର୍ଦ୍ଧଶତକ ସମ୍ପୂର୍ଣ୍ଣ କଲେ ମାତ୍ର 26 ବଲ୍ରେ କ୍ୟାପ୍ଟେନ୍ ସୂର୍ୟା। ଏବେ କିନ୍ତୁ ସୂର୍ଯ୍ୟକୁମାର ଯାଦବ ଆଉଟ୍ ହେଇଗଲେ 30 ବଲ୍ରେ 63 ରନ୍ କରିକି। ସୂର୍ୟା ଆଉ ଇଶାନ ଭିତରେ 137 ରନ୍ର ପାର୍ଟନରସିପ୍ ହେଇଗଲା। ଭାରତ ସ୍କୋର 15 ଓଭରରେ 185 ରନ୍ରେ ପହଞ୍ଚିଗଲା ମାତ୍ର 3 ୱିକେଟ୍ ହରାଇ। କିନ୍ତୁ ଇଶାନ କିଷନଙ୍କୁ ରୋକିବା ପୁରା ମୁସ୍କିଲ ଥିଲା। ଇଶାନ କିଷନ ଗୋଟେ ହାତରେ ଛକା ଲଗାଇଦେଲେ ସୂର୍ଯ୍ୟକୁମାର ଯାଦବ ଆଉଟ୍ ହେଲା ପରେ। ଭାରତ 16 ଓଭରରେ 200 ରନ୍ କରିଦେଲା। ଇଶାନ କିଷନ ଶତକ ମୁହାଁ ହେଉଥିଲେ। 91 ରନ୍ରେ ପହଞ୍ଚାଇଥିଲେ ଇଶାନ। ଏଇଠୁ ସ୍ପଷ୍ଟ ଜଣାପଡ଼ିଗଲା, ସଞ୍ଜୁ ସାମସନଙ୍କ ପତ୍ତା କଟିଗଲା ପ୍ଲେଇଂ 11ରୁ ଟି-20 ବିଶ୍ୱକପ୍ରେ। ଏଇଟା ସ୍ପଷ୍ଟ ଜଣାପଡ଼ିଗଲା। ଇଶାନ କିଷାନ ଦୁଇଟା ଛକା ଲଗାଇ ନିଜର ଶତକ ସମ୍ପୂର୍ଣ୍ଣ କଲେ ମାତ୍ର 42 ବଲ୍ରେ। ଇଶାନଙ୍କର ସାଥୀ ଖେଳାଳି ଆଉ ଘନିଷ୍ଠ ବନ୍ଧୁ ହାର୍ଦ୍ଦିକ ପାଣ୍ଡ୍ୟା ଆସିକି ପୁରା ଖୁସିରେ ଡେଇଁଲେ ଆଉ ଶୁଭେଚ୍ଛା ଜଣାଇଲେ ଇଶାନ କିଷନଙ୍କୁ ତାଙ୍କର ଶତକୀୟ ଇନିଂସ ପାଇଁ। ଇଶାନ କିଷନଙ୍କର ଏଇଟା ପ୍ରଥମ ଟି-20 ଶତକ। ପୁରା ଭାରତ ଡଗଆଉଟ୍ ଖୁସିରେ ଥିଲା। କୋଚ୍ ଗମ୍ଭୀର ହୁଅନ୍ତୁ କି କ୍ୟାପ୍ଟେନ୍ ସୂର୍ୟା ହୁଅନ୍ତୁ, ପୁରା ଷ୍ଟାଡିୟମରେ ଖୁସିର ମାହୋଲ ଥିଲା। ଏଣିକି ଦର୍ଶକଙ୍କର ପଇସା ବସୁଲ ହେଇଗଲା, ଯେଉଁମାନେ ମ୍ୟାଚ୍ ଦେଖିବାକୁ ଆସିଥିଲେ। ଏଣିକି ଭାରତ ସ୍କୋର 226 ରନ୍ରେ ପହଞ୍ଚିଗଲା ଇଶାନ କିଷନଙ୍କର ମାଡ଼ ଯୋଗୁଁ 17 ଓଭରରେ। ଭାରତ ଟିମ୍ରୁ ଡ୍ରପ୍ ହେଇଥିଲେ ଇଶାନ କିଷନ 2 ବର୍ଷ ପୂର୍ବେ, କିନ୍ତୁ ଡୋମେଷ୍ଟିକ୍ରେ ନିଜକୁ ସାବ୍ୟସ୍ତ କଲେ ଆଉ ଫର୍ମ ଦେଖାଇଲେ। ଆଉ ଦ୍ୱିତୀୟ ଟି-20ରେ ଶତକରୁ ବଞ୍ଚିତ ହୋଇଥିଲେ ଆଉ 76 ରନ୍ କରି ଆଉଟ୍ ହୋଇଥିଲେ। କିନ୍ତୁ ଅନ୍ତିମ ଅଥବା ପଞ୍ଚମ ଟି-20 ମ୍ୟାଚ୍ରେ ଶତକ ସମ୍ପୂର୍ଣ୍ଣ କଲେ ଆଉ ନିଜର ଅଧୁରା କାମଟି ଠିକ୍ କଲେ। ବଡ଼ କମ୍ବ୍ୟାକ୍ କଲେ ଇଶାନ କିଷନ, ପକେଟ୍ ଡାଇନାମୋ। ଏଣିକି ତାପରେ 43 ବଲ୍ରେ 103 ରନ୍ କରିକି ଆଉଟ୍ ହେଲେ ଇଶାନ। ଭାରତକୁ ପୁରା ମଜବୁତ ସ୍ଥିତିରେ ନେଇକି ପହଞ୍ଚାଇ ଦେଇଥିଲେ ଇଶାନ କିଷନ। ଇଶାନ କିଷନ ପୁରା ମୋମେଣ୍ଟମ୍ ଦେଇଦେଲେ ଭାରତ ପାଇଁ। ହାର୍ଦ୍ଦିକ ପାଣ୍ଡ୍ୟା ଜାରି ରଖିଲେ ମୋମେଣ୍ଟମ୍। ଏଣିକି ତାପରେ ହାର୍ଦ୍ଦିକ ପାଣ୍ଡ୍ୟା ଛକା ଚୌକା ବର୍ଷା କରିଲେ ଆଉ ମାତ୍ର 17 ବଲ୍ରେ 42 ରନ୍ କରିକି ଆଉଟ୍ ହେଲେ ହାର୍ଦ୍ଦିକ ପାଣ୍ଡ୍ୟା। ବାକି କାମ ରିଙ୍କୁ ସିଂ ଆଉ ଶିବମ ଦୁବେ କରିଦେଲେ। ଶିବମ ଦୁବେ ତ ଅନ୍ତିମ ବଲ୍ରେ ଛକା ଲଗାଇଦେଲେ ଆଉ ଭାରତ ସ୍କୋରକୁ 271 ରନ୍ରେ ପହଞ୍ଚାଇଦେଲେ ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ହରାଇ। 272 ରନ୍ର ଟାର୍ଗେଟ୍ ଥିଲା ନ୍ୟୁଜିଲାଣ୍ଡ ଆଗରେ। ଏହା ହେଉଛି ତୃତୀୟ ସର୍ବାଧିକ ସ୍କୋର ଟି-20 ଫର୍ମାଟ୍ରେ। ଏଣିକି ଏବେ ଅସମ୍ଭବ ଭଳି ଲାଗୁଥିଲା ଏହି ଟାର୍ଗେଟ୍। 10 ଓଭରରେ ଭାରତ 101 ରନ୍ କରିଥିଲା, କିନ୍ତୁ ବାକି 10 ଓଭରରେ 271 ରନ୍ରେ ପହଞ୍ଚିଗଲା। କହିବାକୁ ଗଲେ ଶେଷ 10 ଓଭରରେ 171 ରନ୍ କରିଦେଲା ଭାରତ। ଇଶାନଙ୍କର ଶତକ, ସୂର୍ୟାଙ୍କର 63 ରନ୍, ହାର୍ଦ୍ଦିକଙ୍କର 42 ରନ୍ ପାଇଁ ଭାରତ ଗୋଟେ ମଜବୁତ ଟୋଟାଲ ଛିଡ଼ା କରିଲା ନ୍ୟୁଜିଲାଣ୍ଡ ଆଗରେ। କିନ୍ତୁ ଟାର୍ଗେଟ୍ ଚେସ୍ ବେଳେ ଅର୍ଶଦୀପ ସିଂ ଆରମ୍ଭରୁ ବହୁତ ହି ମହଙ୍ଗା ସାବ୍ୟସ୍ତ ହେଲେ। ଏଣିକି ଫିନ୍ ଆଲେନ୍ ୟାଙ୍କୁ 17 ରନ୍ ମାରିଲେ ଗୋଟିଏ ଓଭରରେ, କିନ୍ତୁ ଅର୍ଶଦୀପ ସିଂ ପ୍ରଥମ ଓଭରରେ ୱିକେଟ୍ ନେବାରେ ସଫଳ ହେଲେ ଟିମ୍ ସାଇଫର୍ଟର। ଦ୍ୱିତୀୟ ଓପନର ଟିମ୍ ସାଇଫର୍ଟକୁ ବିଦା କରିଦେଲେ ଅର୍ଶଦୀପ ସିଂ 5 ରନ୍ରେ। ଦର୍ଶକ ବନ୍ଧୁମାନେ, ଇଶାନ କିଷନ ୱିକେଟ୍ କିପିଂ କରିବା ଆରମ୍ଭ କଲେ ପଞ୍ଚମ ଟି-20 ମ୍ୟାଚ୍ରେ। ତ ଫିନ୍ ଆଲେନ୍ ଫର୍ମରେ ଥିଲେ ଆଉ ଅର୍ଶଦୀପ ସିଂଙ୍କୁ ତାଙ୍କ ଦ୍ୱିତୀୟ ଓଭରରେ ମଧ୍ୟ 23 ରନ୍ ମାରିଲେ ଫିନ୍ ଆଲେନ୍। ଏଣିକି ଧୁଆନ୍ଧାର ମାଡ଼ ହେଉଥିଲା ନ୍ୟୁଜିଲାଣ୍ଡ ଦ୍ୱାରା। 5 ଓଭରରେ 63 ରନ୍ରେ ପହଞ୍ଚିଗଲା ନ୍ୟୁଜିଲାଣ୍ଡ। ଏଣିକି ଫିନ୍ ଆଲେନ୍ ଆଉ ରଚିନ ରବୀନ୍ଦ୍ରଙ୍କର ଧୁଆନ୍ଧାର ମାଡ଼ ଯୋଗୁଁ ବୁମରାକୁ କିନ୍ତୁ ମାରିବା ଟିକେ ମୁସ୍କିଲ ହେଉଥିଲା। ଏଣିକି ଫିନ୍ ଆଲେନ୍ ଘାତକ ସାବ୍ୟସ୍ତ ହେଉଥିଲେ ଅନ୍ୟ ବୋଲର୍ସମାନଙ୍କ ପାଇଁ। ଏଣିକି ମାତ୍ର 34 ବଲ୍ରେ 73 ରନ୍ କରି ପକାଇଥିଲେ ଫିନ୍ ଆଲେନ୍। ନ୍ୟୁଜିଲାଣ୍ଡ କିନ୍ତୁ ଆହୁରି 71 ବଲ୍ରେ 163 ରନ୍ ଦରକାର ଥିଲା। ତାପରେ ଅକ୍ଷର ପଟେଲ ଆସିଲେ ବୋଲିଂ ପାଇଁ।
ଅକ୍ଷର ପଟେଲ ଆସିକି କ୍ୟାଚ୍ ଆଉଟ୍ କରିଦେଲେ ଫିନ୍ ଆଲେନ୍କୁ। ଫିନ୍ ଆଲେନ୍ 38 ବଲ୍ରେ 80 ରନ୍ କରିକି ଆଉଟ୍ ହେଲେ। ଆହୁରି 66 ବଲ୍ରେ 155 ରନ୍ ଦରକାର ଥିଲା। ନ୍ୟୁଜିଲାଣ୍ଡ ହାତରୁ ପୁରା ମ୍ୟାଚ୍ ଖସି ଯାଇଥିଲା। ଅଧିକା ମାରିବାକୁ ଯାଇ ନ୍ୟୁଜିଲାଣ୍ଡ ଦଳ 137 ରନ୍ରେ 5 ୱିକେଟ୍ ହରାଇ ବସିଲା। ଏଣିକି ସେଟ୍ ବ୍ୟାଟ୍ସମ୍ୟାନ୍ ରଚିନ ରବୀନ୍ଦ୍ର ଏଣିକି 30 ରନ୍ କରିକି ଆଉଟ୍ ହେଇଗଲେ ଅର୍ଶଦୀପ ସିଂ ଦ୍ୱାରା। ଏବେ ବୁମରାକୁ ହିଁ ମାଡ଼ ହେଉଥିଲା, କାରଣ ଡ୍ୟୁ ପଡ଼ିବା ଆରମ୍ଭ ହୋଇଥିଲା ଆଉ ବଲର୍ସମାନଙ୍କ ବଲ୍ କାମ ଦେଉନଥିଲା, ନାହିଁ ସୁଇଙ୍ଗ ହେଉଥିଲା, ନାହିଁ ସିମ୍। କିନ୍ତୁ ମ୍ୟାଚ୍ ଭାରତ ହାତରେ ଥିଲା। ଆହୁରି 37 ବଲ୍ରେ 107 ରନ୍ ଦରକାର ଥିଲା ମ୍ୟାଚ୍ ଜିତିବା ପାଇଁ ନ୍ୟୁଜିଲାଣ୍ଡକୁ। ଗୋଟେ ଆଡ଼େ ୱିକେଟ୍ ଗଳି ଚାଲିଥାଏ ନ୍ୟୁଜିଲାଣ୍ଡର। ଏବେ ନ୍ୟୁଜିଲାଣ୍ଡ ଲଢ଼ୁଥିଲା ନିଜର ସମ୍ମାନଜନକ ପରାସ୍ତ ପାଇଁ। ଏବେ ଅର୍ଶଦୀପ ସିଂ ୱିକେଟ୍ ନେଇ ଚାଲିଲେ, ଯେତେବେଳେ ଆଉଥରେ କମ୍ବ୍ୟାକ୍ କଲେ ବୋଲିଂରେ। ଅର୍ଶଦୀପ ସିଂ ଚାରିଟା ୱିକେଟ୍ ନେଇସାରିଥିଲେ ଏବେ ଯାଏଁ। ଅର୍ଶଦୀପ ସିଂ ଆଉ ଗୋଟେ ୱିକେଟ୍ ଦୂରରେ ଥିଲେ ନିଜର 5 ୱିକେଟ୍ ସମ୍ପୂର୍ଣ୍ଣ କରିବା ପାଇଁ। ଆଉ ଶେଷରେ ବ୍ୟାଟ୍ସମ୍ୟାନ୍ ଡ୍ୟାରିଲ୍ ମିଚେଲକୁ ଆଉଟ୍ କରି ନିଜର ପଞ୍ଜା ସମ୍ପୂର୍ଣ୍ଣ କଲେ ଅର୍ଶଦୀପ ସିଂ। ଆରମ୍ଭରୁ ଅର୍ଶଦୀପ ସିଂ ମହଙ୍ଗା ସାବ୍ୟସ୍ତ ହୋଇଥିଲେ ଆଉ ଆରମ୍ଭ 2 ଓଭରରେ 40 ରନ୍ ଦେଇଥିଲେ, କିନ୍ତୁ ଶେଷରେ 50 ରନ୍ ଦେଇ ନିଜ 4 ଓଭରରେ ନିଜର ପଞ୍ଜା ସମ୍ପୂର୍ଣ୍ଣ କଲେ ଅର୍ଶଦୀପ ସିଂ। ଅର୍ଶଦୀପ ସିଂ ନିଜର ପ୍ରଥମ ପଞ୍ଜା ନେଲେ ଟି20 ଫର୍ମାଟ୍ରେ। 180 ରନ୍ରେ 8 ୱିକେଟ୍ ହରାଇ ବସିଲା ନ୍ୟୁଜିଲାଣ୍ଡ ଦଳ। ଏଣିକି 26 ବଲ୍ରେ 92 ରନ୍ ଦରକାର ଥିଲା ନ୍ୟୁଜିଲାଣ୍ଡକୁ ମ୍ୟାଚ୍ ଜିତିବା ପାଇଁ। ଆଉ ଶେଷରେ ନ୍ୟୁଜିଲାଣ୍ଡ ଦଳ ଅନ୍ତିମ ଓଭରରେ ଅଲ୍ ଆଉଟ୍ ହେଇଗଲା 225 ରନ୍ରେ। ଶେଷ ୱିକେଟ୍ ରିଙ୍କୁଙ୍କ ବଲ୍ରୁ ଆସିଲା। ଦର୍ଶକ ବନ୍ଧୁମାନେ, ଭାରତ 46 ରନ୍ରେ ମ୍ୟାଚ୍ ଜିତିଲା। ଇଶାନଙ୍କର ଶତକ ଯୋଗୁଁ ଭାରତ ଜିତିପାରିଲା ମ୍ୟାଚ୍। ଏଣିକି ଇଶାନଙ୍କ ଶତକ ପାଇଁ ଅଧିକା ରନ୍ରେ ପହଞ୍ଚି ପାରିଲା ଭାରତ, ନହେଲେ ଦ୍ୱିତୀୟ ଇନିଂସରେ ଡ୍ୟୁ ପଡ଼ୁଥିଲା, ଯାହା ସାହାଯ୍ୟରେ ନ୍ୟୁଜିଲାଣ୍ଡ 225 ରନ୍ରେ ପହଞ୍ଚି ପାରିଲା। ଇଶାନଙ୍କ ଶତକ ଯୋଗୁଁ ଭାରତ ଏମିତି ଟାର୍ଗେଟ୍ ଛିଡ଼ା କରିଲା ଯେ ଏଣିକି ଯାହା ଚେସ୍ କରିବା ଅସମ୍ଭବ 20 ଓଭରରେ। ଆଉ ପ୍ଲେୟାର ଅଫ୍ the match ପାଇଲେ ଇଷାନ କିଷାନ ନିଜର ଶତକୀୟ ଇନିଂସ ପାଇଁ। ଆଉ ପ୍ଲେୟାର ଅଫ୍ the series ପାଇଲେ ସୂର୍ଯ୍ୟକୁମାର ଯାଦବ, ଯେ ସର୍ବାଧିକ ରନ୍ କରିଛନ୍ତି ନ୍ୟୁଜିଲାଣ୍ଡ ବିପକ୍ଷ ଟି20 ସିରିଜ୍ରେ। ସମୁଦାୟ ତିନିଟା ଅର୍ଦ୍ଧଶତକ ମାରିଛନ୍ତି ସୂର୍ଯ୍ୟକୁମାର ଯାଦବ ଏହି ଟି20 ସିରିଜ୍ରେ। ତ ଭାରତ 4-1ରେ ସିରିଜ୍ ଜିତିଲା ନ୍ୟୁଜିଲାଣ୍ଡ ବିପକ୍ଷ ଟି20 ସିରିଜ୍। କ'ଣ ଲାଗୁଛି, ଏଇ ଭାରତ ଟିମ୍ ଜିତିପାରିବ କି ଟି20 ବିଶ୍ୱକପ୍ 2026ରେ ଏଇଭଳି ତାଗଡ଼ା ଫର୍ମ ସହିତ? ନିଶ୍ଚୟ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।